ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନସ୍ଥ ପଟିଆମାଳ ଜଙ୍ଗଲରେ ଦନ୍ତା ହାତୀ ଅସୁସ୍ଥ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ ନିଜ କ୍ୱାର୍ଟରରେ ରେଷ୍ଟ ନେଉଛନ୍ତି। ଦୀର୍ଘ 2 ଦିନ ହେଲା ଗୋଟିଏ ଦନ୍ତା ହାତୀ ଗୋଠଛଡ଼ା ହୋଇ ବୁଲୁଥିବା ଜଣାପଡ଼ିବା ପରେ ଦନ୍ତା ହାତୀଟି ଅସୁସ୍ଥ ଥିବା ସାମ୍ନାକୁ ଆସିଛି। ଟାଙ୍ଗୀ ବନ ବିଭାଗ ପକ୍ଷରୁ ଯୋଗାଯୋଗ ପରେ OUATର ଏକ ଟିମ୍ ଏବଂ ଟ୍ରାଙ୍କୁଲାଇଜର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ଗଜରାଜ ଉପରେ ନଜର ରଖିଛନ୍ତି। ଯେତେବେଳେ ଜଙ୍ଗଲରେ ହାତୀ ଅସୁସ୍ଥ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି, ସେତେବେଳେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଦେବାଶିଷ ଭୋଇ କିଭଳି ଘଟଣାସ୍ଥଳରେ ଅନୁପସ୍ଥିତ ରହି ନିଜ କ୍ୱାର୍ଟରରେ ରେଷ୍ଟ ନେବା ଘଟଣାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଜ୍ୟରେ ଗଜରାଜଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଟାଙ୍ଗୀ ରେଞ୍ଜ ଅଧୀନ ପଟିଆମାଳ ଜଙ୍ଗଲରେ ଦନ୍ତା ହାତୀ ଅସୁସ୍ଥ ହେବା ଘଟଣା କିଭଳି ଗଣମାଧ୍ୟମ ପ୍ରତିନିଧିମାନେ ସୂଚନା ନ ପାଇବେ, ସେଥିପାଇଁ ଟାଙ୍ଗୀ ବନ ବିଭାଗ ରେଞ୍ଜର ଦେବାଶିଷ ଭୋଇ ସମସ୍ତ କଟକଣା କରୁଛନ୍ତି। ସେଥିପାଇଁ ଦନ୍ତାହାତୀ ଅସୁସ୍ଥ ସମ୍ପର୍କରେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଅସହଯୋଗ କରୁଛନ୍ତି। ହେଲେ ଟାଙ୍ଗୀ ବନ ବିଭାଗ ରେଞ୍ଜର କିଭଳି ନିଜ କ୍ୱାର୍ଟରରେ ରେଷ୍ଟ ନେଉଛନ୍ତି, ତାହା ଆମ କ୍ୟାମେରାରେ କଏଦ ହୋଇଛି। ମୋର କ୍ଷମତା ନାହିଁ, ଗଣମାଧ୍ୟମ ପ୍ରଶ୍ନର ପ୍ରତିକ୍ରିୟା ନ ଦେବା ପାଇଁ ଟାଙ୍ଗୀ ରେଞ୍ଜର ବିଭିନ୍ନ ବାହାନା ଦେଖାଉଛନ୍ତି।
ଅଥରାଇଜ ଯାହାର ଫିଲ୍ଡ ୱାର୍କର ଆପଣ ସାର୍ ଅଛନ୍ତି।
ଫିଲ୍ଡ ୱାର୍କ ଆମ ଡିଏଫଓ ବି ଅଛନ୍ତି, ଚାଲୁନାହାନ୍ତି ଦେଖିବେ।
ଡିଏଫଓ ତ ଡିଏଫଓ ସାର୍।
ଡିଏଫଓ ଏସିଏଫ୍ ଆଣ୍ଡ ଡିଏଫଓ କହିବେ।
ଆପଣ ସାର୍
ଆପଣ ଲୋକାଲ ଅଥରିଟି ହିସାବରେ କ'ଣ କହିବେ?
ଆପଣ ଲୋକାଲ
କ'ଣ ହେଇଛି ଘଟଣା?
ଲୋକାଲ ଡିଏଫଓ ବି ଆସୁଛନ୍ତି, ଡିଏଫଓ ବି ଆସୁଛନ୍ତି, କିଛି ଅସୁବିଧା ଆମେ ଆଜ୍ଞା କିଛି କହିପାରିବୁନି।
ହାତୀର ସାର୍ ଆକ୍ଚୁଆଲି ଅସୁସ୍ଥ ହାତୀ ସାର୍ ଅସୁସ୍ଥ କ'ଣ ହେଇଛି ସାର୍?
ସେ ଜଣା ପଡୁନି।
ଯେତେବେଳେ ଆପଣ ଲୋକାଲ ଅଥରିଟି, କିନ୍ତୁ ଆପଣ ଯେତେବେଳେ ଜଙ୍ଗଲରେ ହାତୀ ଅସୁସ୍ଥ, ଆପଣ ଆସିକି ରେଷ୍ଟ ରୁମ୍ ନେଉଛନ୍ତି ରୁମ୍ରେ।
ଜଣା ପଡ଼ିଲେ
ସାର୍, ଟ୍ରାଙ୍କୁଲାଇଜ ଟିମ୍ ଆସିଛନ୍ତି ସାର୍?
ହଁ, ଆସୁଛନ୍ତି।
ଓଇଟି ସାର୍ ଆସିଛନ୍ତି?
ଆଜ୍ଞା।
ସାର୍, କେତୋଟି ହାତୀ ଅସୁସ୍ଥ ଅଛନ୍ତି?
ଏଇନା ଏପର୍ଯ୍ୟନ୍ତ ଆମେ ଗୋଟେ ହାତୀକୁ ଆମେ ଦେଖିଛୁ, କିନ୍ତୁ ଜଣା ପଡ଼ିବ ଟ୍ରାଙ୍କୁଲାଇଜ ହେଲା ପରେ ତାର କ'ଣ ହେଇଛି ଜଣା ପଡ଼ିବ। ସେଟା ଆପଣ ଡିଏଫଓ ଆଉ ଏସିଏଫ୍ ସାର୍
ପଟିଆମାଳ ଜଙ୍ଗଲରେ କେତୋଟି ଜଙ୍ଗଲୀ ହାତୀ ଅଛନ୍ତି ବର୍ତ୍ତମାନ ସୁଦ୍ଧା?
ଏବେ 17ଟା ଅଛନ୍ତି।
ସାର୍, ଏଇ ଯେଉଁ ହାତୀଟି ଅସୁସ୍ଥ, କ'ଣ ଭାବୁଛନ୍ତି, କ'ଣ ପାଇଁ ସେ ଅସୁସ୍ଥ, କେମିତି ଆପଣ ଅନୁଭବ କଲେ ସେ ଅସୁସ୍ଥ ଅଛି ବୋଲି?
ଜଣା ପଡୁନି, କିଛି ଜଣା ପଡୁନି। ସେ ହଡ଼ରୁ ବାହାରି ଅଲଗା ବୁଲୁଛି ବୋଲି ଆମେ ଟ୍ରାଏ କରୁଛୁ।
କେତେ ଦିନ ହେଲା ସେ ହାତୀଟି ଅସୁସ୍ଥ ଅଛି?
2 ଦିନ ହେଲା।
ଆପଣଙ୍କ ପାଖରେ କିଛି ତାର ଅଛି ଭିଜୁଆଲ?
ନାଇଁ, ରଖିନୁ ଆମେ।
ଯଦି ଭିଜୁଆଲ ନାହିଁ, କେମିତି ଟିଭିରେ ବାଜି ପାରିଲାଣି? ଭିଜୁଆଲ ଆପଣଙ୍କ ପାଖରେ କେମିତି ନାହିଁ ଏବଂ ଟ୍ରାଙ୍କୁଲାଇଜ ଟିମ୍ ଆସିଲା କେମିତି?
ନା, ସେ ଭିଜୁଆଲ ତ କାହାକୁ କିଏ ଦେଇଥିବ ମୁଁ ଜାଣିନି।
ଆପଣ ଲୋକାଲ ରେଞ୍ଜର ଯେତେବେଳେ
ନ ହେଇକିରି କେମିତି ଆସିଲା?
ମୁଁ ଜାଣିନି ଆଜ୍ଞା କିଏ ଭିଜୁଆଲ ଦେଇଥିବ।
ଆପଣ ହେଉଛନ୍ତି ଏ ଅଞ୍ଚଳର ରେଞ୍ଜର, କିନ୍ତୁ ଆପଣ ଯେତେବେଳେ ବନରେ ଅସୁସ୍ଥ ଅଛି ହାତୀ, କିନ୍ତୁ ଆପଣ ଆସିକି ରେଷ୍ଟ ନେଉଛନ୍ତି ରୁମ୍ରେ।